ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ସାଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁବେଳେ ମୁଁ ଆପଣଙ୍କ ପାଇଁ ଟେକ୍ନିକାଲ୍ ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିଥାଏ। ତ ଆଜିର ଭିଡ଼ିଓ ହେଉଛି, ଆପଣମାନେ ଯଦି ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ ଖୋଜିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏଇଭଳି ଏକ ଆପ୍ ଆଣିଛି, ଯେଉଁ ଆପ୍ ସାହାଯ୍ୟରେ କି ଆପଣ ବୟଫ୍ରେଣ୍ଡ ଓ ଗାର୍ଲଫ୍ରେଣ୍ଡ ଖୋଜିପାରିବେ। ତ ସେଇ ଆପ୍ଟିକୁ ମୁଁ ନେଇଯାଉଛି। ଏହି ଆପ୍ଟି ନାଁ ହେଉଛି ଟିଣ୍ଡର। ଦେଖନ୍ତୁ, ମୁଁ ଆକୁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଭଳି ଏକ ଇଣ୍ଟରଫେସ୍ ଦେଖିବାକୁ ପାଇଯିବେ। ତ ଏଇ ଆପ୍ଟି କିପରି ଆପଣ ପ୍ଲେ ଷ୍ଟୋରରେ ପାଇବେ, ସେଇଟା ଆପଣଙ୍କୁ ଜଣାଇଦେବି। ତ ଏଠି ଦେଖନ୍ତୁ, ଲଗ୍ଇନ୍ ୱିଥ୍ ଫେସବୁକ୍ ଦେଇଛି, ଲଗ୍ଇନ୍ ୱିଥ୍ ଫୋନ୍ ନମ୍ବର ଦେଇଛି। ମୁଁ login with phone number click କରୁଛି। ଦେଖନ୍ତୁ, ମୋର ନମ୍ବର ଦେଖେଇଲା। ତ ମୁଁ ଜଷ୍ଟ କ୍ଲିକ୍ କରିଦେଉଛି। ତ ଦେନ୍ ନେକ୍ସଟ ଷ୍ଟେପ୍ କରୁଛି। ତ ସେଣ୍ଟ। ତ ଗୋଟେ ମୋ ପାଖକୁ କୋଡ଼୍ ଗୋଟେ ପଳେଇ ଆସିଲା। ତ ମୁଁ ମୋର କୋଡ଼୍ ଟିକେ ଦେଇଦେଉଛି। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲି। ଦେଖନ୍ତୁ, ବହୁତ ମଜା ଆସିବ ଏଇ ଆପ୍ଟି। ଏ ଆପ୍ର ଇଣ୍ଟରଫେସ୍ କଥା ଆପଣ ଯେତେବେଳେ ଦେଖାଇଦେବେ, ଦେଖନ୍ତୁ, ଭେରିଫାଇଡ଼ ହେଇଗଲା ମୋ ନମ୍ବର। ତ ତିନୋଟି ଯାକ ନମ୍ବର ମୋର ଦେଖେଇଥିଲା। ତ ଦେଖନ୍ତୁ, ଗେଟ୍ ଷ୍ଟାର୍ଟେଡ଼ ଲେଖିଲା। ଯେହେତୁ ମୁଁ ମୋ ଫୋନ୍ ନମ୍ବର ଦେଇକରି ମୋ ପାଖକୁ ଗୋଟେ OTP ଆସିଲା, ସେଇଟା କ୍ଲିକ୍ କରିଦେଇକି ଆପଣଙ୍କୁ ଦେଖାଇଦେଲି। ତ ମୋର ଇମେଲ୍ ଆଡ୍ରେସ୍ ମାଗୁଛି। ତ ଇମେଲ୍ ଆଡ୍ରେସ୍ ମୁଁ ମୋର ଦେଇଦେଉଛି। ତ ସବୁ ଗୋଟେ ଗୋଟେ ଇଏ ମାଗିବ, ଆପଣ ଫୋନ୍ ନମ୍ବର ମାଗିବ, କାହିଁକି ଏଥିରେ ଆଉ କିଛି ନାହିଁ। ଦେଖନ୍ତୁ, ଫୋନ୍ ନମ୍ବର ମାଗିବ, ଇମେଲ୍ ମାଗିବ, ଏସବୁ ଇଏ କମ୍ପଲସରି ମାଗିବ। ଆପଣଙ୍କୁ ଆପ୍ ଯେଉଁ କହିଥିଲେ, କାମ ଖାଲି ଦେଖାଉଛି। ତ ୱାନ୍ ଲେଟର୍ ଦେଲା, ୱାନ୍ ନମ୍ବର ଦେଲା and at least 8 character ଭିତରେ ସେ ଆପଣଙ୍କୁ କହୁଛି। ତ ମୁଁ ଦେଖୁଛି ପାସୱାର୍ଡ଼ କ'ଣ ଦେଲେ ସୁବିଧା ହେବ। ଯେହେତୁ ପାସୱାର୍ଡ଼ ଆପଣଙ୍କୁ ଦେବାକୁ ପଡ଼ିବ, ସେ ପାସୱାର୍ଡ଼ରେ ଏମିତି ନେବନି। ତ ମୁଁ କଣ୍ଟିନ୍ୟୁ କରିଦେଉଛି। ତ ମୁଁ ଗୋଟେ ପାସୱାର୍ଡ଼ ଯେଉଁଟା ଆପଣଙ୍କୁ ଦେଖେଇଲି, ଆପଣଙ୍କୁ ପାସୱାର୍ଡ଼ କେଉଁ ଟାଇପ୍ର ଦେବାକୁ ପଡ଼ିବ ମୁଁ ଆପଣଙ୍କୁ ଏବେ କହିଦେଉଛି। ଯେଉଁ ଦେଖେଇଲା ଗୋଟେ ନମ୍ବର ଆଉ ଗୋଟେ ଦେଲା। ତ ଏକ୍ଜାମ୍ପଲ୍ ପାଇଁ ମୁଁ ଦେଖାଉଛି। ଫାର୍ଷ୍ଟ ଆପଣ ଏ ହଉ, ବି ହଉ କିମ୍ବା ସି ହଉ କି ଡି ହଉ, ଯାହା ଗୋଟେ ଦେବେ, ତାପରେ ନମ୍ବର ଦେବେ, ତାପରେ ଗୋଟେ ନାଁ ଦେବେ। ମନେକର A2 Brahmapur, A2 Cuttack, A2 Aska, ଏମିତି ଗୋଟେ ଦେବାକୁ ପଡ଼ିବ, ଯାହାଦ୍ୱାରା ସେ ଭ୍ୟାଲିଡିଟି ଦେଖାଇ ଦେଉଛି। ତାପରେ ଯାହା ବି ଇଜି ହେଇଗଲା। ତେଣୁ ଏଭଳି ପାସୱାର୍ଡ଼ ପାଇଁ କିଛି ଜାଗାରେ ମୁଁ ଯେତେବେଳେ ବି ପେଟିଏମ୍ରେ କରୁଥିଲି, ଏଇଭଳି ସେ ପାସୱାର୍ଡ଼ ମାଗୁଥିଲା, ଯାହାଦ୍ୱାରା ମୁଁ ମଧ୍ୟ କରିପାରୁନଥିଲି ସେତେବେଳେ। ତ ପେଟିଏମ୍ରେ ବର୍ତ୍ତମାନ ବହୁତ ଇଜି ହେଇଯାଇଛି। 4 ଡିଜିଟ୍ର ପିନ୍ ନମ୍ବର ମାଗିଥିଲା। ତ ମୁଁ ଏଭଳି ଗୁଡ଼ାଏ ଆପ୍ ତ ୟୁଜ୍ କରେ, ତ ସେଥିପାଇଁ ପାସୱାର୍ଡ଼ ଦେଲା ଆସି ପ୍ରୋବ୍ଲେମ୍ ହୁଏ ଟିକେ। ତ ସେଇ ଯେଉଁ ଜିନିଷରେ ମୁଁ ପ୍ରୋବ୍ଲେମ୍ ଫେସ୍ କରିଛି, ସେଇଟା ମୁଁ ଆପଣଙ୍କୁ ଜଣେଇଦିଏ। ତ ଏଇ ପାସୱାର୍ଡ଼ରେ ମୁଁ ପ୍ରୋବ୍ଲେମ୍ ଫେସ୍ କରିଛି, ମୁଁ ସେଇଟା ଆପଣଙ୍କୁ ଜଣେଇଦେଲି। ଆଉ phone number, date of birth ଏସବୁରେ ମୁଁ ପ୍ରୋବ୍ଲେମ୍ କେବେ ଫେସ୍ କରିନି। ହଁ, ଯେଉଁ ସିମ୍ ଥିବ ସେଇ ନମ୍ବର, ଯେଉଁ ସିମ୍ଟି ଆପଣ ପକେଇଥିବେ ସେଇ ସିମ୍ରେ ହିଁ ନମ୍ବରଟା ଥିଲେ କିଛିଟା ଆପ୍ ଆକ୍ସେପ୍ଟ କରିଥାଏ। ସେ ସିମ୍ ପଡ଼ିଥିବା ପରେ ସେଇ ନମ୍ବର ହିଁ ଆପଣ ଦେଲେ ଆକ୍ସେପ୍ଟ କରିବ, ଯେମିତି ଭୀମ ଆପ୍ରେ ହୁଏ। ତ ମୁଁ ମେନ୍ ଦେଇଦେଉଛି। ତ ଏଭଳି ସବୁ ମାଗିବ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରି। ତ ବହୁତ ଦେଖନ୍ତୁ, ଫଟୋ କିଛି ଗୋଟେ ମାଗିଲା। ତ କ୍ୟାମେରାରେ ଗୋଟେ ଫଟୋଟି ମୁଁ ଉଠେଇ ଦେଉଛି। ଯେହେତୁ ମୁଁ ସ୍କ୍ରିନ୍ ରେକର୍ଡ଼ କରୁଛି, ନେଇପାରେ।
ଯାହା ହେଲେ ମୁଁ ଦେଇଦେଉଛି ଫଟୋଟି। ତ ନେଇଗଲା, ଏନି ଦେଇଦେଲି ଫଟୋଟି। ଦେଖନ୍ତୁ, ଫଟୋ ପାଇଁ ବହୁତ ଟାଇମ୍ ନେଉଛି। ତାପରେ କ୍ରୋପ୍ ଅପସନ୍ ଦେଖାଉଛି ସିଏ। ତ ଏନି ଫଟୋ ସିଲେକ୍ଟ ହେଲା, ଡନ୍ କ୍ଲିକ୍ କରିଦେଲି। ଦେଖନ୍ତୁ, ଗୋଟେ ଆପ୍ ଆପଣଙ୍କୁ ସିଏ କେତେ ଅପସନ୍ ମାଗୁଛି। ତ ଟିଣ୍ଡର ଏଇ ଆପ୍ଟି ମୁଁ ଆପଣଙ୍କୁ ଜଣେଇଦେଲି। ଏଥିରେ ସେ ସବୁ ଆପଣଙ୍କୁ ଫୋନ୍ ନମ୍ବର, କାହିଁକି ଆପଣଙ୍କ କଥା ଉପରେ ବହୁତ ଜଣ ଏଇ ଆପ୍ଟି ଇନଷ୍ଟଲ୍ କରିଛନ୍ତି। ତ ଆପଣଙ୍କର ଏଥିରେ ହିଁ ଦେଖନ୍ତୁ, ଟାଇମ୍ ଯିବା ପାଇଁ ଆପଣଙ୍କୁ ଦେଖେଇଲି। ତ ମୁଁ ଏସବୁ କରିକି ଆପଣଙ୍କୁ ଦେଖେଇ ଦେଇଥାନ୍ତି ତ ଯାଇଥାନ୍ତା, କିନ୍ତୁ ଫୋନ୍ ନମ୍ବର, ଜିମେଲ୍ ID ମାଗିଲା, ଦେନ୍ ଫଟୋ ମାଗୁଛି, ସବୁ କିଛି ଅପସନ୍ ଦେବାକୁ ପଡ଼ିଲା। ଦେନ୍ ପାସୱାର୍ଡ଼ ଗୋଟେ ମାଗିବାକୁ ମାଗୁଛି, ସେ ସବୁ ଅପସନ୍ ମାଗୁଛି। ଏଣୁ ସେସବୁ ମୁଁ ଦେଖେଇଲି। ତ ପାଖାପାଖି ଯେତେବେଳେ ହେଇଗଲା ଆପଣଙ୍କର 100% ଇଏ ଆପଣଙ୍କର ହେଇଗଲା। ତାପରେ ବର୍ତ୍ତମାନ ଗୁଡ଼ାଏ ଆପଣଙ୍କର ଗାର୍ଲଫ୍ରେଣ୍ଡ ସବୁ ସିଏ ଦେଖେଇବ। ନେଟ୍ ସ୍ଲୋ ଅଛି, ସେଥିପାଇଁ ଭିଡ଼ିଓ ବି ଲଙ୍ଗ ହେଇଯିବ। ଦେଖନ୍ତୁ, ଯାହା ଆପଣଙ୍କର ଲୋକେସନ୍ ୱାଇଜ୍ ଅଛି ଦେଖେଇଦେବ। ତ ଏ ଆପ୍ର କାମ ହେଉଛି ଏଇଆ। ତ ଫାଷ୍ଟ ଆପଣଙ୍କୁ ଯେମିତି ମଧ୍ୟ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯାହା ଫୋନ୍ ନମ୍ବର ଆପଣ ଦେବେ, ଇମେଲ୍ ID ଦେବେ, ଫଟୋ ଦେବେ, ଭେରିଫିକେସନ୍ କୋଡ଼୍ ଆସିବ, ପାସୱାର୍ଡ଼, ମୋଷ୍ଟ ପାସୱାର୍ଡ଼ କେଉଁ ଟାଇପ୍ର ଦେବେ ଦେଖେଇଲି। ତ ଡେଟ୍ ଅଫ୍ ବାର୍ଥ ବି ଦେବେ, ସବୁ ଠିକ୍ ଠିକ୍ ଦେବେ। ତାପରେ ଯାଇ ଏଇ ଆପ୍ ଆପଣଙ୍କ ପାଇଁ ବହୁତ କାମ ଦେବ। ତ ସିଏ ପିପୁଲ୍ ଖୋଜିବାରେ ସିଏ ପ୍ରସ୍ତୁତ କରୁଛି। ତ ଆପଣଙ୍କ ଲୋକେସନ୍ ୱାଇଜ୍ ଇଏ ଦେଖେଇବ। ଦେଖନ୍ତୁ, ବର୍ତ୍ତମାନ ପଳେଇ ଆସିଲା ସ୍ମୃତି। ତ ଏଭଳି କିଛି ଆପଣଙ୍କୁ ଆସିଯିବ। ତ ଯେହେତୁ ଟିକେ ମୋର ନେଟ୍ ସ୍ଲୋ ଅଛି, ଦେଖେଇବାରେ ଟିକେ ବିଳମ୍ବ ହେଉଛି। ତ ଆପଣଙ୍କୁ ଏହି ଆପ୍ଟି ବିଷୟରେ ମୁଁ କହିଦେଲି। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲନ୍ତୁ ନାହିଁ। ମୁଁ ଆଗକୁ ଆପଣଙ୍କୁ ନିୟମିତ ରେଗୁଲାରଲି ଭିଡ଼ିଓ ଦେବି ଆଉ ସବୁବେଳେ ଯେଉଁ ସବୁ ଟେକ୍ନିକାଲ୍ ଭିଡ଼ିଓ ଦିଏ, ମୁଁ ଯାହା ପ୍ରୋବ୍ଲେମ୍ ଫେସ୍ କରୁଛି ସେଇ ପ୍ରୋବ୍ଲେମ୍ ହିଁ ଧରି ମୁଁ ଆପଣଙ୍କୁ ଜଣାଏ। ମୁଁ ସବୁବେଳେ ପାସୱାର୍ଡ଼କୁ ନେଇ ସବୁବେଳେ ପ୍ରୋବ୍ଲେମ୍ ଫେସ୍ କରେ। ପାସୱାର୍ଡ଼ ଦେଇଥିବି କିନ୍ତୁ ଓପେନ୍ ହେଉନଥିବ, ଯେମିତି ମୋର କିଛିଟା ସ୍ଥାନରେ ସେଭଳି ଭୁଲ ରହେ। ଟିଣ୍ଡରରେ କୌଣସି ପ୍ରୋବ୍ଲେମ୍ ରହିବନି। ବହୁତ ଲୋକ ଏଇ ଆପ୍କୁ ୟୁଜ୍ କରୁଛନ୍ତି। ତ ଏଥିରେ ଆପଣ ସବୁକିଛି ପାଇଯିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ଲେ ଷ୍ଟୋର୍ ନେଇଯାଉଛି। ଦେଖନ୍ତୁ, ଦେଖନ୍ତୁ, ଆପ୍ଟି ଏଇଭଳି ଆର ଇଣ୍ଟରଫେସ୍ ଦେଖିବାକୁ ଏସବୁ ଦେଖନ୍ତୁ, ସବୁ ଦେଖାଉଛି। ଏ ଟାଇପ୍ରେ ହିଁ ସବୁ ଆପଣଙ୍କୁ ଆସିବ। କିଏ କିଏ ଆପଣଙ୍କ ଲିଷ୍ଟ ଏସବୁ ରହିଛି ଦେଖେଇବ। ଦେଖନ୍ତୁ, ୱାନ୍ସ ଇନଷ୍ଟଲ୍ ହେଇଗଲା ପରେ ଇଏ ଟାଇପ୍ର ସିଏ ଆପଣଙ୍କୁ ଦେଖେଇବ। ଏଥିରେ ଆପଣ ସାଙ୍ଗମାନଙ୍କୁ ମେସେଜ୍ ପଠାଇ ପାରିବେ ଆଉ ଲିଷ୍ଟରେ ବି ରଖିପାରିବେ। ଦେଖନ୍ତୁ, ଆର ଇଣ୍ଟରଫେସ୍ ଏଇଭଳିଆ ସେ ଦେଖେଇ ଦେଉଛି। ତ ଦେଖନ୍ତୁ, ମୁଁ ତ କରିଦେଇଛି ମୋର ଯେହେତୁ, ତେଣୁ ଏସବୁ ଯାକ ଯିଏ ଯିଏ ଅଛନ୍ତି ସେସବୁ ପଳେଇ ଆସିବ। ଦେଖନ୍ତୁ, ଏସବୁ ପଳେଇ ଆସିଲା। ଦେଖନ୍ତୁ, ଗୁଡ଼ାଏ ଗାର୍ଲଫ୍ରେଣ୍ଡ ତ ମେନ୍ ରଖିଛି, ସେଥିପାଇଁ ଗାର୍ଲଫ୍ରେଣ୍ଡ ଦେଖିବ। ଯିଏ ବୟ ରଖିଥିବ ତା ଅନୁସାରେ ସେ ସବୁ ଆପଣଙ୍କୁ ଦେଖେଇବ। ସବୁ ଗାର୍ଲଫ୍ରେଣ୍ଡ ଉପରେ ଦେଖିବ। ବୟ ଯେଉଁମାନେ ରଖିଥିବେ ସେ ବୟ ଫ୍ରେଣ୍ଡ ଦେଖେଇବ। ଯେହେତୁ ମୁଁ ମେଲ୍ ତ ମେଲ୍ ରଖିଥିଲି, ମ୍ୟାନ୍ ରଖିଥିଲି, ତ ସେଇଭଳି ପାଖରେ ଦେଖେଇବ। ଦେଖନ୍ତୁ, ସବୁ ପଳେଇ ଆସୁଛି, ତାଙ୍କର ସବୁ ଡିଟେଲ୍ସ ପଳେଇ ଆସିବ ଏଥିରେ। ଦେଖନ୍ତୁ, ଏମାନଙ୍କ ସହିତ ଆପଣ କଣ୍ଟାକ୍ଟ ବି କରିପାରିବେ। ତ ଭିଡ଼ିଓରେ ଏତିକି ହିଁ ଥିଲା। ତ ଆଗକୁ ଆପଣ ୟୁଜ୍ କରନ୍ତୁ, ଜାଣିପାରିବେ ବହୁତ ଭଲ ଆପ୍ଟି, ଫେସବୁକ୍ ଭଳି ଏଇଭଳି ଗୋଟେ ଆପ୍। ତ ଫୋନ୍ ନମ୍ବର, ଜିମେଲ୍ ଆପଣ ଯେମିତି ଦେବା କଥା ରେଜିଷ୍ଟ୍ରେସନ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଭଲ ଭିଡ଼ିଓ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ। ଆଉ ଯାହା ଡାଉଟ୍ ଅଛି ମୋତେ ପଚାରନ୍ତୁ। ବିଶେଷ କରି କେଉଁ ଭଳିଆ ଭିଡ଼ିଓ ଆପଣ ଦେଖିବାକୁ ପାଉଛନ୍ତି, ୟୁଟ୍ୟୁବ୍ ସମ୍ବନ୍ଧୀୟ ଭିଡ଼ିଓ, ଟେକ୍ନିକାଲ୍ ସମ୍ବନ୍ଧୀୟ ଭିଡ଼ିଓ, ଯାହା ସବୁ ଅଛି ପ୍ରୋବ୍ଲେମ୍, ସେସବୁ ଭିଡ଼ିଓ ମୁଁ ନେଇ ଆସିଥାଏ। ମୋତେ ସେ ଉପରେ କମେଣ୍ଟ କରି ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଭିଡ଼ିଓ ଦେବି।